ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଅଛି ନିକୋ ପାର୍କ ପାଖାପାଖି। ଏବେ ଆପଣମାନଙ୍କୁ ଗୋଟେ ଭଲ ଜାଗାରେ ଠିଆ ହେଇଛି, ଆପଣଙ୍କୁ ଦେଖେଇବି ଆର ସିନେଟିକ୍ ଭ୍ୟୁ ଦେଖିବେ। ଏବେ ଆମେ ଜଷ୍ଟ ନିକୋ ପାର୍କର ଯେଉଁ ବସ୍ ଷ୍ଟପ୍ ଅଛି ସେଠି ଅଛି। ତାର ଟିକେ ଆଗକୁ ଗଲେ ନିକୋ ପାର୍କ ପଡ଼ିବ। ଦେଖନ୍ତୁ, ଗୋଟେ ଜାଗା ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏ ଦେଖନ୍ତୁ, ଇଏ ହେଉଛି ବିଶ୍ୱ ବାଂଲା ଗେଟ୍। ମସ୍ତ ଟେକ୍ନୋଲୋଜିରେ ଗୋଟେ ଏଠି ଗେଟ୍ ହେଇଛି। ତଳେ ଟ୍ରାଫିକ୍, ଉପରେ ଏଇଟା ରେଷ୍ଟୁରାଣ୍ଟ ବୋଧେ। ହଁ, ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ତାକୁ। ବିଶ୍ୱ ବାଂଲା ଗେଟ୍, ବାহ! ଆର୍କିଟେକ୍ଚରକୁ ମାନିବାକୁ ପଡ଼ିବ। ଆଗରେ ତ ଆପଣ ଦେଖୁଥିବେ ହିଡ଼କୋ ଭବନ। ଏଠି ମେଟ୍ରୋର ବସ୍ ଷ୍ଟପ୍ଟା ଅଛି ସାଇଡ଼୍ରେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ନିକୋ ପାର୍କ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଇକୋ ପାର୍କ, ଯାହାକି କୋଲକାତା ଇକୋ ପାର୍କ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ଯିବା ଭିତରକୁ ଆଉ ଟିକେ ପରେ ଦେଖିବା। ତା ପୂର୍ବରୁ ଏଠି ଟିକେ କାର୍ଯ୍ୟକ୍ରମ ଚାଲିଛି, ଟିକେ ଦେଖିବା। ଏବେ କୋଲକାତା ଫେମସ୍ ଝାଲମୁଢ଼ି ଖାଇବା, ତାପରେ ଏଠୁ ବାହାରିବା। ଏବେ ଭାଇ ଆମର ଝାଲମୁଢ଼ି ବନାଉଛି। ଝାଲମୁଢ଼ି କହିଲେ ତ?
ଏଇଟା କୁହାଯାଇଛି।
ଆଚ୍ଛା।
ଏଇଟା ଦହି ପାପଡ଼ି ଚାଟ।
ଦହି ପାପଡ଼ି ଝାଲମୁଢ଼ି ବନାନା ଏଠୁ। ହଁ ସାଙ୍ଗମାନେ, ଇଏ ଆମର ଭାଇ ମୋର ଖାଇଲା ସତ୍ୟ। କ'ଣ ଏଟାରେ?
ଦହି ପାପୁଡ଼ି।
ଦହି ପାମ୍ପୁଡ଼ି ଚାଟ୍, କୋଲକାତା ବେଶ। ଖାଇକି ତ ଟେଷ୍ଟ କେମିତି ଅଛି? ଭଲ ଅଛି। ଏବେ ଆମର ବନା ଝାଲମୁଢ଼ି। ठीक है।
मिर्ची दो।
मिर्ची हल्का दे के बना, हल्का नहीं, पूरा मत दे, थोड़ा सा दे। ଏବେ ଝାଲମୁଢ଼ି ଆଇଲା। କହ, କେମିତି ଲାଗୁଛି? ଭଲ ଅଛି? କଟକ ଝାଲମୁଢ଼ି ଭଳିଆ ନା କଟକ ଭଳିଆ ନୁହଁ? କଟକ ଭଲ ନା ଇଏ ଭଲ?
କଟକ ବି अच्छा।
ଆଚ୍ଛା, ତୁ କଟକ କଟକଠୁ ଭଲ କହିଲୁ ମାନେ ଡେଫିନେଟଲି ଭଲ ହେଇଥିବ।
ବଢ଼ିଆ ହେଇଛି।
ଇଏ ସାମ୍ନାରେ ଦେଖ, ଇଏ ଇକୋ ପାର୍କ ସାମ୍ନାରେ ଭାଇ ଅଛି, ଷ୍ଟଲ୍ ଅଛି।
2 ନମ୍ବର।
ଯେତେବେଳେ 2 ନମ୍ବର ମେ ଯେତେବେଳେ ଆସିବ, ଭାଇ ବାହାରୁ ଖାଇବ। ବଢ଼ିଆ ଝାଲମୁଢ଼ି ବନାଉଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଇକୋ ପାର୍କର ଏଣ୍ଟ୍ରି ଗେଟ୍। ଗେଟ୍ ଏଣ୍ଟ୍ରି କଲୁ। ଆଉ ଏଇଟା ହେଉଛି ଦେଖନ୍ତୁ ଟ୍ରେନ୍ ଟାଇପ୍ର, ଆପଣ ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରିବେ, ଟିକେଟ୍ କାଉଣ୍ଟର ବି ଅଛି। ଏଥିରେ ବୁଲିକି ଆପଣ ଚାରିଆଡ଼େ ଯାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଟିକେ ସନ୍ଧ୍ୟା ସମୟ, କିନ୍ତୁ ସନ୍ଧ୍ୟା ସମୟର ମଜା ବି ଅଲଗା। କାହିଁକିନା ଏଠି ମାନେ ଦିନବେଳା ତ ଏମିତି ବି ଗରମ ହେବ, ବର୍ଷା ବି ଦିନ ହେଉଛି, ବର୍ଷା ହେଉଛି। କିନ୍ତୁ ଏବେ ଯେହେତୁ ଖରା ଦିନ ତ ଗଲାଣି, ଏବେ ପୁରା ବର୍ଷା ଜାଣିଥିବେ। ଆଜି କିନ୍ତୁ ପାଗ ବହୁତ ବଢ଼ିଆ। ଆଜି ପୁରା କୋଲକାତା ପାଗ ପୁରା ବଢ଼ିଆ ଅଛି। ଆମେ ପୁରା କୋଲକାତା ଏବେ ଅଛୁ ଇକୋ ପାର୍କରେ। ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଦେଖେଇଲି। ଏବେ ଦେଖିବା, ଏଠି ତ ବହୁତ ଜିନିଷ ଅଛି। ସବୁ ଜିନିଷ ଦେଖେଇଲେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ଭିଡ଼ିଓ ହେବ। ଯେଉଁଟା ସିଲେକ୍ଟିଭ୍, ଯେଉଁଟା ଭଲ ଭଲ ଜିନିଷ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ, ଦେଖିବେ।
ठीक है।
ମାନେ ଦେଖନ୍ତୁ, ଏ ହେଉଛି ନିକୋ ପାର୍କ। ବହୁତ ବଢ଼ିଆ ସେ ୟାକୁ ବନେଇଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ପୁଷ୍କରିଣୀ ଭଳିଆ କରିଛନ୍ତି। ଦେଖନ୍ତୁ, ଯେତେ ଏରିଆ ଲାଇଟ୍ ଲାଗିଛି ନା, ସେ ସବୁ ଯେହେତୁ ସନ୍ଧ୍ୟା, ମୋତେ ଲାଗୁଛି ଆମେ ସନ୍ଧ୍ୟାରେ ଆସିକି ଗୋଟେ ଭଲ କାମ କରିଛୁ। ଆପଣଙ୍କୁ ଇଏ ଭ୍ୟୁ ଦିନ ବେଳା କେବେ ବି ମିଳିନଥାନ୍ତା। ଇଏ ହେଉଛି ସାଙ୍ଗମାନେ, ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଟିକେ ରାତି ହେଇଗଲାଣି ସତ, କିନ୍ତୁ ଯେଉଁ ଭ୍ୟୁ, ଓହ, ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ସତରେ ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ମାନେ ଚାରିଆଡ଼େ ଲାଇଟ୍ ଲାଗିଛି, ଯାହା ଲାଗୁଛି କୁହନି, ଖାଲି ମଜା ଉଠା। ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ କଟେଜ ଟାଇପ୍ର କାଠରେ ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଏଇଟା ଆପଣ ବି ଦେଖିଥିବେ ଆଗରୁ, କିନ୍ତୁ ଏଠି ଦେଖିଦିଅନ୍ତୁ ଟିକେ। ଏଇଟା ଗୋଟେ ୱାଟର ଶୋ ଭଳିଆ ହେଇଛି, କେତେ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, କେମିତି ଆର୍ଟିଫିସିଆଲି ତିଆରି କରାହେଇଛି ଆଉ ଲାଇଟିନିଂ ବହୁତ ବଢ଼ିଆ ହେଇଛି। ଗୋଟେ ଛୋଟ, ଗୋଟେ ବଡ଼ ଜିରାଫ ଏଠି ଦେଖନ୍ତୁ, ଆଉ ଗୋଟେ ଛୋଟ ଜିରାଫ। ଚାଲନ୍ତୁ ଆଗକୁ ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏସବୁ ବହୁତ ପ୍ରକାର କରାଯାଇଛି, ନାଇଟ୍ ଡେକୋରମ୍, ମାନେ ଆର୍ଟିଫିସିଆଲ ତିଆରି କରାଯାଇଛି ସବୁ। ଆପଣ ଏଠି ଆସିଲେ ବି ବୁଲିକି ଯାଇପାରିବେ। ଆମେ ଏବେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ ସାଙ୍ଗମାନେ, ଆଗକୁ ଦେଖିବେ ବ୍ଲଗ୍ରେ। ଏବେ କଣ୍ଟିନ୍ୟୁ ବ୍ଲଗ୍ରେ ଥାନ୍ତୁ। ଆମେ ଏବେ ଯାଉଛୁ ସେଭେନ୍ ୱାଣ୍ଡର, ଯେଉଁଟାକି ଏହାର ବିଶେଷତ୍ୱ ହେଉଛି ଏ ପାର୍କର ସେଭେନ୍ ୱାଣ୍ଡର। ସେଇଟା ଆପଣଙ୍କୁ ଗଲେ ଦେଖିବେ। ଏଇ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆସିବେ ନିଶ୍ଚିତ ରୂପେ ବୁଲିବା ପାଇଁ ଆସିବେ। ବହୁତ ବଢ଼ିଆ ଜାଗାଟେ। ଆପଣ ଫ୍ୟାମିଲି ସହିତ ଯଦି ଆସୁଛନ୍ତି ବି ବୁଲିକି ଯାଇପାରିବେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାରିଆଡ଼େ। ଏବେ ବର୍ତ୍ତମାନ ସମୟ 7ଟା ହେଲାଣି, 7ଟା 7:30 ଟାଇମ୍ ହେଲାଣି, ତଥାପି ଲୋକ ଦେଖନ୍ତୁ କେତେ ଅଛନ୍ତି। କୋଲକାତାରେ ତ ଲୋକଙ୍କର ଅଭାବ ନାହିଁ, ବହୁତ ଲୋକ ସବୁବେଳେ। ଯୁଆଡ଼େ ଯିବେ ଭରପୁର ଲୋକ ମିଳିବ ଆପଣଙ୍କୁ, ଆଉ ଟ୍ରେନ୍ ମିଳିବ ଏବଂ ଟ୍ୟାକ୍ସି ମିଳିବ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଷ୍ଟାଚ୍ୟୁ ଭଳିଆ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ଏଇଟା ବୋଧ ହୁଏ ଆଗୁଟା ସେଭେନ୍ ୱାଣ୍ଡର୍ସ। ହଁ, ଏବେ ଦେଖନ୍ତୁ ତାଜମହଲ ଦେଖାଗଲା। ଏଟା ପାଖାପାଖି ଆମେ ସେଭେନ୍ ୱାଣ୍ଡର୍ସ ପାଖାପାଖି, କିନ୍ତୁ ପାଖାପାଖି ଅଧଘଣ୍ଟା ଆମର ଫେଣ ବାହାରିଗଲାଣି ଚାଲି ଚାଲି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ଆମମାନଙ୍କ ମୁହଁ। ମହାରଥୀ, ଦୁଇଟା ମହାରଥୀ, ଗୋଟେ ଛୋଟିଆ ହାତୀଟେ, ତିନି ଜଣ ଆଗ, ଦି ଜଣ ଦନ୍ତା ହାତୀ, ଗୋଟେ ପ୍ଲେନ୍ ଛୋଟ ହାତୀଟେ, ତିନି ଜଣ ଆଗ ଯାଉଛୁ। ପାଖାପାଖି ଘଣ୍ଟେ ହେଲାଣି ଆମେ, ଘଣ୍ଟେ ନାହିଁ, 40 ମିନିଟ୍ ତ ଚାଲିଲୁଣୁ। ଆମର ୱାର୍ମ ହେଇଗଲା, 10,000 ଷ୍ଟେପ୍ ଆଜି ପାଇଁ ହେଇଗଲା। ଖାସ୍ ଆପଣମାନଙ୍କ ପାଇଁ ଆଜି 1000 ସବସ୍କ୍ରାଇବର ବି ପୂରଣ ହେଲା। ସେଇଟା ମୋ ଭାଇ ସତ୍ୟ ହାତରେ ପୂରଣ ହେଇଛି ଆଉ କାହ୍ନୁ ଦୁଇ ଜଣ। ଲାଷ୍ଟ 998 ଥିଲା, 1K ହେଲା। Thank you all, ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି ଗୋଟେ। ସାଙ୍ଗମାନେ, ସେଭେନ୍ ୱାଣ୍ଡର୍ସ ଆସିଲେ ଏଠି ଗୋଟେ ଟିକେଟ୍ କ'ଣ ନେଉଛନ୍ତି, ପାଖାପାଖି 30 ଟଙ୍କା ଜଣକୁ, ତିନି ଜଣଙ୍କୁ 90 ଟଙ୍କା। ଯିବା, ଭଲ ଜାଗା ଅଛି ବୋଲି ମୋ ସାଙ୍ଗ ରେକମେଣ୍ଡ କରିଛି, ଯିବା। କେମିତି କ'ଣ ଜାଗା ଅଛି ଦେଖିବା। ଯଦି ଭଲ ଜାଗା ହେଇନଥିବ ଆପଣମାନେ କହିବେ ନିଶ୍ଚିତ କମେଣ୍ଟ। ଆପଣ ଦେଖନ୍ତୁ, ଆମେ ଏବେ ସେଭେନ୍ ୱାଣ୍ଡର୍ସ ଭିତରେ ଏଣ୍ଟ୍ରି କଲୁ। ଇଏ ହେଉଛି ପିରାମିଡ଼ ସେପ୍ର ବନା ହେଇଛି। ଦେଖନ୍ତୁ, ଇଜିପ୍ଟର ପ୍ରାୟ କଲଚର ଥିଲା ଏ ପିରାମିଡ଼। ଏଠି ବି ଦେଖନ୍ତୁ, ଆପଣ ଯାହା ବାଗରେ ଦେଖିଥିବେ, ଏଠି ବି ଗୋଟେ ପିରାମିଡ଼ ଟାଇପ୍ର କରାଯାଇଛି। ଆପଣ ଆଉ ଦେଖାଉଛି, ଆପଣ ଚାଲନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି ଏଠି। ଦେଖନ୍ତୁ ମମି, ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଏଇଟା ଦେଖି ବି ଥିବେ। ଏସବୁ ସେଭେନ୍ ୱାଣ୍ଡର୍ସ ଆର୍ଟିଫିସିଆଲି ଏଗୁଡ଼ା ତିଆରି କରାଯାଇଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଦେଖେଇବି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ପାଖାପାଖି ରାତି 8ଟା ହେଲାଣି। ଏଠି ଲାଇଟ୍ର ବି ବ୍ୟବସ୍ଥା ଦେଖନ୍ତୁ ବେଶୀ ନାହିଁ, କିନ୍ତୁ ମୋବାଇଲ କ୍ୟାମେରାକୁ ମାନିବାକୁ ପଡ଼ିବ। Thanks two Samsung. ମୋ ସାଙ୍ଗ ମେହେର ମୋବାଇଲ୍ସର ମାଲିକ ଏ ମୋବାଇଲଟି ସଜେଷ୍ଟ କରିଥିଲେ। ମୋତେ ଲାଗୁଛି ନିଶ୍ଚିତ ରୂପେ ଆର କ୍ଲାରିଟି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଏବେ ଆଗକୁ ଯିବା। ଏଠି ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି, ଗୋଟେ ଭଲ ଜିନିଷ। ଦେଖନ୍ତୁ, ଦୁଇ ଜଣ ସିପାହୀ ଠିଆ ହେଇଛନ୍ତି। ସାଙ୍ଗମାନେ, ଏଇଟା ରୋମ୍ର ଗୋଟେ ଆର୍କିଟେକ୍ଚର ଭଳିଆ ଲାଗୁଛି। ହଁ, ଏଇଟା ବି ଲେଖା ବି ହେଇଛି, ରୋମ୍ର ସଭ୍ୟତାର ତାଙ୍କର ଏଇଭଳିଆ ଗୋଟେ ଗୋଟେ ଥାଏ, ରାଜପ୍ରସାଦ ଯେଉଁଟା କହନ୍ତି, ଦୁର୍ଗ କୁହନ୍ତି, ଏମିତି ଥାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗୁଥିବ। ଏଇଟା ଗୋଟେ ଚାରିପଟ ଗୋଲେଇ ଅଛି, ଆର୍ଟିଫିସିଆଲି ବନାଯାଇଛି। ବହୁତ ଲୋକ ଆସୁଛନ୍ତି। ସାଙ୍ଗମାନେ, ଆପଣ ଏବେ ଦେଖୁଥିବେ, ଇଏ ହେଉଛି ଆପଣମାନଙ୍କର ପ୍ରିୟ, ଆମ ପ୍ରିୟ ଭାରତର ପ୍ରତୀକ ତାଜମହଲ। କେତେ ସୁନ୍ଦର ଭାବରେ ଏଠି କରାଯାଇଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଏଇଟା ନିଜେ ତିଆରି କରାଯାଇଛି। ସବୁଠୁ ବଡ଼ କଥା, ଏଠି ଯେତିକି ଜିନିଷ ଅଛି, ସେଭେନ୍ ୱାଣ୍ଡର୍ସ ନା ମାନେ ସାତଟା ଭଲ ବଡ଼ ଜିନିଷକୁ ନେଇକି ୟାର ନାଁ ହେଇଛି ସେଭେନ୍ ୱାଣ୍ଡର୍ସ। ଇଏ ତା ଭିତରୁ ଅନ୍ୟତମ। ଇଏ ହେଉଛି ଆମର ତାଜମହଲ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ତାଜମହଲ। କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ କରି କହିବେ। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ନିଶ୍ଚିତ ରୂପେ ଆପଣମାନେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଏହା ମୋର ଅନୁରୋଧ, ତମ ଭାଇର ତମ ପାଇଁ ଗୋଟେ ଅନୁରୋଧ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା। ଦେଖନ୍ତୁ, ଇଏ ମୋତେ ଯାହା ଲାଗୁଛି ସେ ଚୀନର ଆର୍କିଟେକ୍ଚର ଭଳିଆ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସେଇ ଟାଇପ୍ର ଟିକେ ବନା ହେଇଛି। ସେପଟେ ଦେଖନ୍ତୁ ଗୋଟେ, ସେପଟେ ବି ଦୁର୍ଗ ଅଛି, ଏଣ୍ଟ୍ରି ଅଛି। ଚାଇନାର ସେ ଯେଉଁ ଗ୍ରେଟ୍ ୱାଲ୍, ସେଇଭଳିଆ ଆର୍କିଟେକ୍ଚର କରାଯାଇଛି। ନିଶ୍ଚିତ ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରି କରାହେଇଛି, ମାନେ ଆପଣ ପୁରା ନିଜେ ଆର୍ଟିଫିସିଆଲ କେବେ ଭାବିବେନି, ପୁରା ଆକୁରେଟ୍ ବନା ହେଇଛି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ତାଜମହଲ। କେତେ ବଢ଼ିଆ ଲାଗୁଛି ଦେଖିଲେ, କେମିତି ଲାଗୁଛି ନିଶ୍ଚିତ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଭାରତର ପ୍ରତୀକ ତାଜମହଲ। ସାଙ୍ଗମାନେ, ଏ ଯେଉଁ ପଥର ଷ୍ଟାଚୁ ଗୁଡ଼ାକ ଦେଖୁଛନ୍ତି, ଇଏ ଗୋଟେ ହେଉଛି ସଭ୍ୟତା, ଆକୁ ମୋଇ ସଭ୍ୟତା ବୋଲି କୁହାଯାଏ। ଦେଖନ୍ତୁ, ଇଏ ବି ଗୋଟେ ଏଠିକାର ଯେଉଁ ସେଭେନ୍ ୱାଣ୍ଡର୍ସ ଅଛି, ସାତ ଅଦ୍ଭୁତ ଭିତରୁ ଇଏ ଗୋଟେ ହେଉଛି ଅଦ୍ଭୁତ। ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଇଏ ଯେଉଁ ମଡ଼େଲଟି ଆପଣ ଦେଖୁଛନ୍ତି, ଯେଉଁ କାରୁକାର୍ଯ୍ୟ ହେଇଛି, ଏଇଟା ପେଟ୍ରା ଜୋର୍ଡାନର ଗୋଟେ ମାନେ ବହୁତ ସୌନ୍ଦର୍ଯ୍ୟକରଣ ଦୁର୍ଗ କହିବାକୁ ଗଲେ, ସେଇ ଢାଞ୍ଚାରେ ତିଆରି କରାଯାଇଛି। ଦେଖନ୍ତୁ, ମାନେ ୱାର୍ଲଡ କ୍ଲାସ୍ ଫିନିଶ ଆର୍ଟରେ କାମ ହେଇଛି। ଏଇଟା ପେଟ୍ରା ଜୋର୍ଡାନର ଗୋଟେ କଲଚର, ମାନେ ଗୋଟେ ମାନେ ରାଜଭବନ ଟାଇପ୍ର ଗୋଟେ ଜିନିଷଟେ, ତାଙ୍କର ଏଇଟା ଇତିହାସ। ସାଙ୍ଗମାନେ, ଇଏ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ ଏଠି ହେଇଛି। ଦେଖନ୍ତୁ, ଯେଉଁ ସେଭେନ୍ ୱାଣ୍ଡର୍ସ ଅଛି, ସେଭେନ୍ ୱାଣ୍ଡର୍ସ ଭିତରୁ ଇଏ ବି ଗୋଟେ ୱାଣ୍ଡର୍ସ। ସାଙ୍ଗମାନେ, ପାଖାପାଖି ଆମେ ଦେଖନ୍ତୁ, ଏଇଠି ସବୁ ଦେଖାଯାଏ। ଦେଖନ୍ତୁ, ସେ ଏୟାରପୋର୍ଟ, ଦମଦମ ଏୟାରପୋର୍ଟ ଅଛି। ଏ ଥିଲା। ସାଙ୍ଗମାନେ, ବୁଲାବୁଲି ତ ସରିଲା। ମୁଁ ଆପଣମାନଙ୍କୁ ଯାହା ପ୍ରମିସ୍ କରିଥିଲି, କୋଲକାତାର ଭଲ ଭଲ ଜାଗା ଆପଣ ବୁଲେଇବି। ଦୁଇଟା ଜାଗା ପସିବୁଲ୍ ହେଇପାରିଲା, ବୁଲେଇ ପାରିଲି। ଆଜି ଯେଉଁଟା ଭିଡ଼ିଓ ଲାଗିଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କହିବେ। ଏବେ ସମୟ ହେଇଗଲାଣି ପାଖାପାଖି ରାତି 8:30, ପାର୍କ ବନ୍ଦ ହେବାର ସମୟ ହେଇଗଲାଣି। ତ ଭାବୁଛୁ ଯେ ଯାହା ବି ଆଜି ଆପଣ ଦେଖିଥିବେ, ନିଶ୍ଚିତ ରୂପେ ଆପଣଙ୍କୁ ଖୁସି ଲାଗିଥିବ, କିଛି ନୂଆ ଜିନିଷ ଦେଖିବାକୁ ଆପଣଙ୍କୁ ମିଳିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଗ୍ରୋ କରନ୍ତୁ। ଏ ଚ୍ୟାନେଲ ମୋର ନୁହଁ, ଏ ଚ୍ୟାନେଲ ଆପଣମାନଙ୍କର। ଯାହା ବି ସବସ୍କ୍ରାଇବର ହେଇଛନ୍ତି, ଭ୍ୟୁ ହେଇଛି, ସବୁ ଆପଣମାନଙ୍କ ପାଇଁ। Thank you, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।